ବାହାଡ଼ା ଝୋଲା ସୋସାଇଟିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେଲେ ସୂର୍ଯ୍ୟ ନାରାୟଣ ସାହୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ପଞ୍ଚାୟତର ସୋସାଇଟି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ବିକାଶ କୁମାର ପଣ୍ଡା ପରିଚାଳନା କରିଥିଲେ। ସରକାରଙ୍କ ନିୟମ ଅନୁସାରେ ସମସ୍ତ ଡାଇରେକ୍ଟର ଉପସ୍ଥିତ ରହି ସଭାପତି ଭାବେ ସୂର୍ଯ୍ୟନାରାୟଣ ସାହୁ ନମିନେସନ ଫାଇଲ୍ କରିଥିଲେ। ସମୟ ମଧ୍ୟରେ କୌଣସି ପ୍ରାର୍ଥୀ ଫାଇଲ୍ କରିନଥିବା ବେଳେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ବିକାଶ କୁମାର ପଣ୍ଡା ସୂର୍ଯ୍ୟନାରାୟଣ ସାହୁଙ୍କୁ ସଭାପତି ଭାବେ ଘୋଷଣା କରିଥିଲେ। ଘୋଷଣା ପରେ ସଭାପତିଙ୍କ ବିଜୟ ଉତ୍ସବ ସମର୍ଥକମାନେ ବଜା ବାଣ ଫୁଟାଇ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ସମସ୍ତ ଡାଇରେକ୍ଟରମାନଙ୍କୁ ସଭାପତି ସୂର୍ଯ୍ୟନାରାୟଣ ସାହୁ ଉତ୍ତରୀୟ ଦେଇ ଉତ୍ସାହିତ କରିଥିଲେ। ସଭାପତିଙ୍କୁ ଡାଇରେକ୍ଟରମାନେ ଫୁଲମାଳ ସହ ବ୍ୟକ୍ତିଗତ ଭାବେ ଯୁବ ଡାଇରେକ୍ଟର ସନ୍ତୋଷ କୁମାର ସାହୁ ଓ ନିରଞ୍ଜନ ସାହୁ ଏକ ଛୋଟ ଛୋଟ ଉପହାର ଦେଇଥିଲେ। ସଭାପତି ମଧ୍ୟ ସୋସାଇଟିର ନୂତନ ବିଲ୍ଡିଂ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ସୋସାଇଟି ତରଫରୁ ଏକ କେକ୍ କାଟି ସମସ୍ତଙ୍କ ମୁହଁ ମିଠା କରାଯାଇଥିଲା।
ମୁଁ ବାହାଡ଼ା ଜିଲ୍ଲା ଇଲେକ୍ସନ୍ ଅଫିସର। ଆଜି ବାହାଡ଼ା ଜିଲ୍ଲାର ସଭାପତି ଇଲେକ୍ସନ୍ ପାଇଁ ନମିନେସନ୍ ଫର୍ମ ପାଇଁ ଆଉ ବିଭିନ୍ନ ପ୍ରକାର ନମିନେସନ୍ ଦାଖଲଠୁ ଆରମ୍ଭ ସବୁ ପ୍ରକାର ଆଜି ପ୍ରୋସିଜର୍ ଥିଲା, ଯେଉଁଟାକି ଆଜି କମ୍ପ୍ଲିଟ୍ ହୋଇଛି। ଏବଂ ଆଜି ଦିନ 2ଟା ସୁଦ୍ଧା ଏକ ଜଣିଏ ମାତ୍ର କ୍ୟାଣ୍ଡିଡେଟ୍ ଯିଏକି ଇଲେକ୍ସନରେ ନମିନେସନ୍ ଭରିଛନ୍ତି ସଭାପତି ପଦ ପାଇଁ, ସୂର୍ଯ୍ୟନାରାୟଣ ସାହୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆଜି ଇଲେକ୍ସନ୍ ସଭାପତି ଇଲେକ୍ସନ୍ ଜିତିଛନ୍ତି।
ଆଚ୍ଛା, ଆଜିର ଯେଉଁ ଇଲେକ୍ସନର ଯେଉଁ ମ୍ୟାଟର ଥିଲା, ସେ ମ୍ୟାଟର ଭିତରେ ଆଜି କେତେ ଜଣ ନାମିନେସନ୍ ଦାଖଲ କରିଥିଲେ?
ଆଜି ଜଣିଏ ମାତ୍ର ନମିନେସନ୍, ଯିଏକି ବର୍ତ୍ତମାନ ଅନକଣ୍ଟେଷ୍ଟ ହେଇଛନ୍ତି ସୂର୍ଯ୍ୟନାରାୟଣ ସାହୁ, ସେ ଜଣିଏ ଲୋକ ଯିଏକି ଆଜି ନମିନେସନ୍।
ତାହେଲେ ଆମେ କହିବା ଇଲେକ୍ସନ୍ ନୁହେଁ, ସିଲେକ୍ସନ୍।
ହଁ।
କ'ଣ ଟାଇମ୍, କେତେ ଟାଇମ୍ ରଖିଥିଲେ, କେତେ ଟାଇମ୍ ରଖିଥିଲେ ନାମିନେସନ୍ ଦାଖଲ କରିବା?
ନମିନେସନ୍ ଦାଖଲ କରିବା ପାଇଁ, ଫର୍ମଟା ଦାଖଲ କରିବା ପାଇଁ 10ଟାରୁ 11ଟା ଥିଲା। ତାପରେ ଆମର ପ୍ରାର୍ଥୀ ନିଜେ ଯଦି କିଛି କମ୍ପ୍ଲେନ୍ ହେଲା କି କ'ଣ ହେଲା, ସେଇ ଜିନିଷଟା ବି ତାଙ୍କ ପାଇଁ ବି ଟାଇମ୍ ଥିଲା। ଏମିତି କି ମୂଳରୁ ଶେଷ ଯାଏଁ ପ୍ରୋସିଜର୍ ତାର ହେଇଛି।
ଆପଣଙ୍କ ପାଖରେ କିଛି
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ସାହୁ। ମୁଁ ଗୋଟେ ସଂଗ୍ରାମୀ ପରିବାରରୁ ଆସିଛି। ମୋର ଜେଜେବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୋର ବାପା ସ୍ୱର୍ଗତ ଭାଗବତ ବେହେରାଙ୍କ ସାଙ୍ଗରେ ଜନତା ଦଳରେ ମାନେ କାର୍ଯ୍ୟ କରୁଥିଲେ। ଏଠି ଆମର ଯେତେବେଳେ ବଜାର କମିଟି, ନିୟନ୍ତ୍ରଣ ବଜାର କମିଟି ଥିଲା, ସେତେବେଳେ ଜନତା ଦଳ ସରକାର ଥିଲା, ସେ କଂଗ୍ରେସ ଶାସନ ଭୋଗ ଚାଲିଥାଏ। ସେତେବେଳେ ଆମଠାରୁ ହାଟକୁ ଛଡ଼େଇ ନେଇଥିଲେ। ସେ ବାବଦରେ ସ୍ୱର୍ଗତ ରାଜକିଶୋର ସାମଲ, ସ୍ୱର୍ଗତ ଦୁର୍ଯ୍ୟୋଧନ ଧଳ, ସ୍ୱର୍ଗତ ସୋମନାଥ ସାହୁ, ସ୍ୱର୍ଗତ ହରିବନ୍ଧୁ ସାହୁ, ଏମାନେ ସେ ସଂଗ୍ରାମ କରି, ସେତେବେଳେ ଆମର ଜିଲ୍ଲା ନଥିଲା, ଆମର ନୟାଗଡ଼ରେ SDO ରହୁଥିଲେ। ସେଠି ଯାଇ ବର୍ତ୍ତମାନ ସେ ହାଟ ଆମ ପଞ୍ଚାୟତ ଫେରାଇବା ପାଇଁ ସେ ଯାଇ ସେତେବେଳେ ଆନ୍ଦୋଳନ କରିଥିଲେ। ସେତେବେଳେ କଂଗ୍ରେସ ସରକାର ଲାଠିଚାର୍ଜ କରି ଏମାନଙ୍କୁ ଜେଲରେ ପୁରେଇଥିଲେ। ସେହି ସମୟରେ ମୁଁ ମୋ ଦାଦାଙ୍କ ସାଙ୍ଗରେ ସାଇକେଲରେ ବସି ଯାଇଥିଲି। 16 ଦିନ ଜେଲ୍ ରହିବା ପରେ, 16 ଦିନ ପରେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସି ସେଠି ତାଙ୍କୁ ବେଲ୍ କରାଇ ବାହାର କରିଥିଲେ ଏବଂ ତାଙ୍କ ଗାଡ଼ିରେ ଆଣି ଆମକୁ ଏଠି ଛାଡ଼ିଥିଲେ। ତେଣୁ ମୁଁ ସେଇ ଜନତା ଦଳ ପରିବାରରୁ ଆଜି ଆସିଛି। ଯେହେତୁ ଏବେ ତ ବିଜେଡ଼ି ସରକାର ଚାଲିଛି, ମଧ୍ୟ ମୁଁ ଜନତା ଦଳ ପରିବାରରୁ ଆସିଛି। ମୋର ହେଉଛି ପରିଚୟ ଏହା।
ଆଚ୍ଛା, ଆଜି ଶହ ଶହ
ସୋସାଇଟି ଇଲେକ୍ସନରେ ଆଜି ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସଭାପତି ଭାବେ। ୟା ଉପରେ ଆମକୁ କୁହନ୍ତୁ।
ଯେହେତୁ ମୋତେ ସମସ୍ତେ ଭଲ ପାଉଛନ୍ତି, ମୁଁ ଏତିକି ତାଙ୍କ ପାଖରେ ଋଣୀ ହେଇଗଲି। ମୁଁ ସବୁବେଳ ପାଇଁ ଋଣୀ ହେଇଗଲି ମୋ ଏରିଆରେ ଯେ ମୋତେ ନିର୍ଦ୍ୱନ୍ଦ୍ୱରେ ଆଜି ନିର୍ବାଚିତ କରିଥିବାରୁ ମୁଁ ଆଜି ମୋ ଏରିଆ ପାଇଁ ମୁଁ ଚିର ଋଣୀ। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ କିଛି, ମୁଁ ମୋର ଭଲ ପାଇବା, ମୋତେ ସେ ଭଲ ପାଉଛନ୍ତି, ମୁଁ ତାଙ୍କୁ ଭଲ ପାଇବା ଜାରି ରଖିବି। ମୋତେ ଭଗବାନ ସେଇ ଶକ୍ତି ଦିଅନ୍ତୁ, ଯାହାକି ଏ ସୋସାଇଟି ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତ କେମିତି ଉନ୍ନତି ହେବ। ମୁଁ ସେଥିପାଇଁ ପ୍ରତିଶୋଧବଦ୍ଧ ରହିବି ସେମାନଙ୍କ ପାଖରେ।
ଇଲେକ୍ସନ ନୁହେଁ, ସିଲେକ୍ସନ ହେଉଛି।
ଟିକେ ଆଗାମୀ ଦିନରେ ଆପଣଙ୍କର କ'ଣ ମୁଦ୍ଦା ରହିବ?
ମୋର ମୁଦ୍ଦା ରହିବ, ଯେହେତୁ ମୁଁ ଜନତା ଦଳରୁ ବର୍ତ୍ତମାନ ଆସି ବର୍ତ୍ତମାନ ବିଜୁ ଜନତା ଦଳରେ ଆମ ଦଳ ପରିଣତ ହେଲାଣି, ଆଜି ସମୁଦ୍ରରେ ପରିଣତ ହେଲାଣି। ତେଣୁ ମୁଁ କାର୍ଯ୍ୟ କରିବା ପାଇଁ ମୋର ବଡ଼ ଭାଇ ଅରୁଣ ଭାଇ ମୋ ସାଙ୍ଗରେ ଅଛନ୍ତି, ମାନ୍ୟବର ବିଧାୟକ ମୋ ସାଙ୍ଗରେ ଅଛନ୍ତି। ତେଣୁ ମୋତେ ସମସ୍ତ କାର୍ଯ୍ୟ କରିବା ପାଇଁ ସଫଳ ହେବ, ସହଜ ହେବ ବୋଲି ମୁଁ ଆଜି ନିଜକୁ ବିଶ୍ୱାସ କରୁଛି ଯେ ମୋତେ ସମସ୍ତ କାର୍ଯ୍ୟ କରିବା ସହଜ ହେବ।
ସମସ୍ୟା ସୋସାଇଟିରେ ଅଛି, ନିଜସ୍ୱ ଘର ଯାହାକି ଭଙ୍ଗା ଘରେ ଚାଲିଛି, ୟା ଉପରେ ଆପଣଙ୍କର କ'ଣ ଚିନ୍ତାଧାରା ଅଛି?
ମୁଁ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କ
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।